ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି ନେଇ ଜଳସମ୍ପଦ ବିଭାଗ ସତର୍କ ରହିଛି। ସମ୍ପୃକ୍ତ ସ୍ଥାନରେ ଇଞ୍ଜିନିୟରମାନେ ରହିଛନ୍ତି, ଘାଇ ଉପରେ ନଜର ରଖିଛନ୍ତି। ଜଳକା ଯୋଗୁଁ ତଳମୁଣ୍ଡରେ ଚାରିଟି ଘାଇ ହୋଇଛି। ପାଣି କମିଲେ ମରାମତି କାର୍ଯ୍ୟ ଆରମ୍ଭ ହେବ। ସମସ୍ତ ଉପକରଣ ମହଜୁଦ ରହିଛି। ଉପରମୁଣ୍ଡରେ ବର୍ଷା ଅଳ୍ପ ଅଳ୍ପ ହେଉଛି, ମାତ୍ର ବର୍ତ୍ତମାନ ରାଜଘାଟଠାରେ ସୁବର୍ଣ୍ଣରେଖା ବିପଦ ସଂକେତ ତଳେ ରହିଛି। ସନ୍ଧ୍ୟା ସୁଦ୍ଧା ବିପଦ ସଂକେତ ଛୁଇଁପାରେ। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଧୀରେନ ସାମଲ ଏହି ସୂଚନା ଦେଇଛନ୍ତି। ମହାନଦୀ ଅବବାହିକାରେ ବର୍ତ୍ତମାନ ସେଭଳି କିଛି ସମସ୍ୟା ନାହିଁ। ହୀରାକୁଦ ଗେଟ୍ ଗୁଡ଼ିକ ନିୟମ ମୁତାବକ ଖୋଲାଯାଉଛି।
ହୀରାକୁଦ ସ୍ଥିତି ଠିକ୍ ଅଛି। ହୀରା ଉପର ମୁଣ୍ଡରେ ତ ବର୍ଷା ନାହିଁ, ଏବେ ବି ବର୍ଷା ନାହିଁ। ପୂର୍ବାନୁମାନ ହେଇଛି, କିନ୍ତୁ ଏତେ ଆଗରୁ କହିହେବ ନାହିଁ, କିନ୍ତୁ କିଛି ଅସୁବିଧା ହେବ ନାହିଁ। ଆଉ ତଳମୁଣ୍ଡରେ ତ ଆପଣ ଦେଖୁଛନ୍ତି, ମୁଣ୍ଡୁଳିରେ 2 ଲକ୍ଷ 2.5 ଲକ୍ଷ ଭିତରେ ପାଣି ଯାଉଛି। ତେଣୁ ତଳମୁଣ୍ଡରେ ହୀରାକୁଦ ପକ୍ଷରୁ ବା ହୀରାକୁଦ ତରଫରୁ କିଛି ଆଶଙ୍କା ନାହିଁ। ଆମର ଦେଖନ୍ତୁ, ଉତ୍ତର ଓଡ଼ିଶାରେ ଯେଉଁ ବର୍ଷା ହେଇଥିଲା, ସେଇ ବର୍ଷା ପାଇଁ ଯେଉଁ ବନ୍ୟା ଆସିଛି, ପର୍ଟିକୁଲାରଲି ଜଳକାରେ ଏବଂ ମଥାନୀ ପାଖରେ ଯେଉଁ ଘାଇ ହେଇଛି, ଆଉ ଜଳକାରେ ଯେଉଁ ପାଣି ମାଡ଼ିଛି, ରାସଗୋବିନ୍ଦପୁର ବ୍ଲକରେ ଆମର ଚାରୋଟି ଜାଗାରେ ଘାଇ ହେଇଛି, କାଲିଠୁ ହେଇଛି, ସେଠି ପାଣି ଏବେ ବି ଚାଲିଛି। କିନ୍ତୁ ଆମ ଅଫିସର ଚିଫ୍ ଇଞ୍ଜିନିୟରଙ୍କଠୁ ଆରମ୍ଭ କରିକି ଜୁନିୟର ଇଞ୍ଜିନିୟର ପର୍ଯ୍ୟନ୍ତ ସମସ୍ତ ଅଫିସରମାନେ ସଜାଗ ଅଛନ୍ତି। ହୀରାକୁଦରେ ଯେତେବେଳେ ପାଣି ଅଧିକ ଆସିବ, ଗେଟ୍ ଖୋଲା ହେବ। ହୀରାକୁଦ ଅପରେସନ୍ ପାଇଁ ଗୋଟେ ଗାଇଡ଼ଲାଇନ୍ ଅଛି, ଅପରେସନ୍ ପାଇଁ ଗାଇଡ଼ଲାଇନ୍ ଅଛି ଏବଂ ସେଇ ଗାଇଡ଼ଲାଇନ୍କୁ ସେମାନେ ଫଲୋ କରୁଛନ୍ତି। ସେଇ ଅନୁସାରେ ରିଜର୍ଭର କେମିତି ଫିଲ୍ଅପ୍ କରିବେ ଏବଂ ଡ୍ୟାମ୍ର ବନ୍ଧର ସୁରକ୍ଷା, ତାକୁ ଦୃଷ୍ଟି ରଖିକି ଇଞ୍ଜିନିୟର ମାନେ କାମ କରୁଛନ୍ତି। ସେଥିରେ କିଛି ଅସୁବିଧା ନାହିଁ।